ରୁଷରେ ରାଷ୍ଟ୍ରପତି ପଦ ପାଇଁ ଭୋଟ ଅନୁଷ୍ଠିତ ହେବାକୁ ଯାଉଛି, କିନ୍ତୁ ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ କୌଣସି ମଧ୍ୟ ଉତ୍ସାହ ଦେଖାଯାଉନାହିଁ। ଅନ୍ତର୍ଜାତୀୟ ସ୍ତରରେ ବିରୋଧ ସତ୍ତ୍ୱେ ଭ୍ଲାଦିମିର ପୁଟିନ ଏହି ନିର୍ବାଚନରେ ଜିତିବେ ବୋଲି ଆଶା କରାଯାଉଛି। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସ 15 ତାରିଖରେ ରୁଷରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ଏତେ ନିକଟତର ହେବା ପରେ ମଧ୍ୟ ରୁଷର ଜନସାଧାରଣ ନିର୍ବାଚନରେ କୌଣସି ଆଗ୍ରହ ଦେଖାଉନାହାନ୍ତି, କାରଣ ଭ୍ଲାଦିମିର ପୁଟିନ ଗତ 24 ବର୍ଷ ଧରି କ୍ଷମତାରେ ରହିଛନ୍ତି। ତେବେ ୟୁକ୍ରେନ ସହିତ ଯୁଦ୍ଧକୁ ନେଇ ମସ୍କୋରେ ଅନେକ ବିରୋଧ ପ୍ରଦର୍ଶନ କରାଯାଇଛି ଏବଂ ରୁଷରେ ପୁଟିନଙ୍କ ବିରୁଦ୍ଧରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଏସବୁ ସତ୍ତ୍ୱେ ପୁଟିନ ପଞ୍ଚମ ଥର ପାଇଁ ରାଷ୍ଟ୍ରପତି ହେବେ ବୋଲି ଆଶା କରାଯାଉଛି। ସମଗ୍ର ବିଶ୍ୱରେ ନିର୍ବାଚନ ଉପରେ ନଜର ରଖୁଥିବା ୟୁରୋପରେ ସୁରକ୍ଷା ଏବଂ ସହଯୋଗ ସଂଗଠନ କହିଛି ଯେ ଏଥର ଏହାର ନିର୍ବାଚନ ପର୍ଯ୍ୟବେକ୍ଷକଙ୍କୁ ରୁଷ ଆମନ୍ତ୍ରଣ କରିନାହାନ୍ତି। ନିର୍ବାଚନ ପ୍ରକ୍ରିୟାର ନିରପେକ୍ଷ ଏବଂ ନିରପେକ୍ଷ ମୂଲ୍ୟାଙ୍କନ ନିଶ୍ଚିତ କରିବାକୁ ଏହି ସଂଗଠନ ରିପୋର୍ଟ ପ୍ରସ୍ତୁତ କରିଥାଏ। ଯଦିଓ ରୁଷରେ ଏକ ବିସ୍ତୃତ ବ୍ୟବସ୍ଥା ରହିଛି, କିନ୍ତୁ ବାସ୍ତବରେ ସେଠାରେ କେବଳ ରାଷ୍ଟ୍ରପତି ଅର୍ଥାତ୍ ପୁଟିନଙ୍କର କଥା ହିଁ ଚାଲିଥାଏ ଏବଂ ଏହା ସର୍ବମାନ୍ୟ ହୋଇଥାଏ। କ୍ଷେତ୍ର ଦୃଷ୍ଟିରୁ ସବୁଠାରୁ ବଡ଼ ଦେଶ ହୋଇଥିଲେ ମଧ୍ୟ ଭାରତ ଭଳି ସେଠାରେ ନିର୍ବାଚନ ପାଇଁ କୌଣସି ଉତ୍ସାହ ନାହିଁ। ରୁଷର ନିୟମ ଅନୁଯାୟୀ 21 ବର୍ଷୀୟ ଯେକୌଣସି ରୁଷ ନାଗରିକ ନିର୍ବାଚନରେ ଠିଆ ହୋଇପାରିବେ, କିନ୍ତୁ ଗତ 25 ବର୍ଷ ମଧ୍ୟରେ ପୁଟିନଙ୍କୁ କେହି ମଧ୍ୟ ପରାସ୍ତ କରିବାରେ ସକ୍ଷମ ହୋଇପାରିନାହାନ୍ତି। ପୁଟିନଙ୍କୁ ପରାସ୍ତ କରିବା ଏତେଟା କଷ୍ଟକର କାହିଁକି, ଆସନ୍ତୁ ଜାଣିବା ସେ ସମ୍ପର୍କରେ। ତେବେ ପ୍ରଶ୍ନ ଉଠୁଛି, ପୁଟିନ କାହା ସହିତ ପ୍ରତିଦ୍ୱନ୍ଦିତା କରନ୍ତି? ଏଥର ନିର୍ବାଚନରେ ପୁଟିନଙ୍କ ବିରୁଦ୍ଧରେ ତିନି ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଜାତୀୟତାବାଦୀ କନଜରଭେଟିଭ ପାର୍ଟିର ସ୍କୋଟିସ୍କି, କମ୍ୟୁନିଷ୍ଟ ପାର୍ଟିର ପ୍ରାର୍ଥୀ ନିକୋଲାଇ ଖାରିଟୋନାଭ ଏବଂ ଜଣେ ବଡ଼ ବ୍ୟବସାୟୀ ଭ୍ଲାଡିସ୍ଲାଭ ଡାଭାନକୋଭ। ସମସ୍ତ ତିନି ପ୍ରାର୍ଥୀ ୟୁକ୍ରେନ ଉପରେ ହୋଇଥିବା ଆକ୍ରମଣର ସମର୍ଥକ ଅଟନ୍ତି। ୟୁକ୍ରେନ ଯୁଦ୍ଧକୁ ବିରୋଧ କରୁଥିବା ପ୍ରାର୍ଥୀମାନେ ଥିଲେ ବୋରିସ୍ ନାଜେଡିନ୍ ଏବଂ ୟାକାଟୋରିନା ଡଣ୍ଟସୋଭା, କିନ୍ତୁ ନିର୍ବାଚନ ଆୟୋଗ ସେମାନଙ୍କର ଆବେଦନକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। କିପରି ଅଟେ ରୁଷର ରାଜନୈତିକ ବ୍ୟବସ୍ଥା? ଭାରତର ଲୋକସଭା ଏବଂ ରାଜ୍ୟସଭା ପରି ରୁଷ ମଧ୍ୟ ତାଙ୍କ ସରକାରରେ ଦୁଇଟି ହାଉସ୍ ଅଛି। ରୁଷରେ ସଂସଦକୁ ଫେଡେରାଲ ଆସେମ୍ବଲି କୁହାଯାଏ। ଭାରତ ଭଳି ଏହାର ମଧ୍ୟ ଦୁଇଟି ଅଂଶ ଅଛି। ସେଠାରେ କାଉନସିଲ୍ ଅଫ୍ ଫେଡେରେସନ୍ ଯଥା ଅପର ହାଉସ୍ ଏବଂ ଷ୍ଟେଟ୍ ଡୁମା ଯଥା ଲୋୟର ହାଉସ୍। ଫେଡେରେସନ୍ କାଉନସିଲ୍ ରାଜ୍ୟ ଡୁମା ସହିତ ମିଶି ଆଇନ ପ୍ରସ୍ତୁତ କରିବା, ସମୀକ୍ଷା କରିବା ଏବଂ ଆଇନ କାର୍ଯ୍ୟକାରୀ କରିବା ଉପରେ ନିଷ୍ପତ୍ତି ନେଇଥାନ୍ତି। ଏତଦ୍ ବ୍ୟତୀତ ରାଷ୍ଟ୍ରପତିଙ୍କ ଦ୍ୱାରା ଲଗାଯାଇଥିବା ସାମରିକ ନିୟମକୁ ପ୍ରତ୍ୟାଖ୍ୟାନ କରିବାର ଶକ୍ତି ମଧ୍ୟ ରହିଛି। ଏସବୁ ସତ୍ତ୍ୱେ ରୁଷର ପ୍ରକୃତ ଶକ୍ତି ରାଷ୍ଟ୍ରପତିଙ୍କ ପାଖରେ ହିଁ ରହିଛି। ରାଷ୍ଟ୍ରପତିଙ୍କୁ ରୁଷର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଭାବରେ ବିବେଚନା କରାଯାଏ। ତାଙ୍କର ଅଖଣ୍ଡ କ୍ଷମତା ମଧ୍ୟ ରହିଛି। 68 ବର୍ଷୀୟ ପୁଟିନ 2 ଦଶନ୍ଧିରୁ ଅଧିକ ସମୟ ଧରି କ୍ଷମତାରେ ରହିଆସିଛନ୍ତି। ଏହା ପୂର୍ବରୁ ରୁଷରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 4 ବର୍ଷ ଥିଲା। 2012ରେ ପୁଟିନ ଏହାକୁ 4 ବର୍ଷରୁ 6 ବର୍ଷକୁ ବଦଳାଇ ଦେଇଥିଲେ। ଏହା ବ୍ୟତୀତ 2021ରେ ନିର୍ବାଚନ ସଂସ୍କାର ନାମରେ ଆଣିଥିବା ନୂତନ ଆଇନରେ ଦସ୍ତଖତ କରି ପୁଟିନ 2036 ପର୍ଯ୍ୟନ୍ତ ରାଷ୍ଟ୍ରପତି ରହିବାର ରାସ୍ତାକୁ ସଫା କରିଦେଇଥିଲେ। ତେବେ ଏଥର କିଭଳି ଭାବରେ ହେବ ନିର୍ବାଚନ? ରୁଷରେ ମତଦାନ ଶୁକ୍ରବାରଠାରୁ ଆରମ୍ଭ ହୋଇ ରବିବାର ଦିନ ଶେଷ ହେବ। ରୁଷରେ ପ୍ରଥମ ଥର ପାଇଁ ଭୋଟ ଗୋଟିଏ ଦିନ ପରିବର୍ତ୍ତେ 3 ଦିନ ହେବାକୁ ଯାଉଛି। ଆଗରୁ ଏହା ଗୋଟିଏ ଦିନ ମଧ୍ୟରେ ସାରିବାକୁ ପଡୁଥିଲା। ଦେଶରେ ପ୍ରଥମ ଥର ପାଇଁ ଭୋଟରଙ୍କୁ ଅନଲାଇନ୍ ଭୋଟ ଦେବାର ବିକଳ୍ପ ମଧ୍ୟ ଦିଆଯାଇଛି। ଏହି ସୁବିଧା ରୁଷର 27ଟି ଅଞ୍ଚଳ ଏବଂ କ୍ରିମିଆରେ ଯୋଗାଇ ଦିଆଯାଉଛି। 10 ବର୍ଷ ତଳେ ୟୁକ୍ରେନ ସହିତ ଯୁଦ୍ଧରେ ଜିତିବା ପରେ କ୍ରିମିଆକୁ ବେଆଇନ ଭାବେ ରୁଷିଆ ସହିତ ସଂଲଗ୍ନ କରାଯାଇଥିଲା। ୟୁକ୍ରେନ ଯୁଦ୍ଧରେ ଜିତିଥିବା ଅଞ୍ଚଳରେ ମଧ୍ୟ ମତଦାନ। 2022 ମସିହାରେ ୟୁକ୍ରେନ ଉପରେ ସମ୍ପୂର୍ଣ୍ଣ ଆକ୍ରମଣ କରିବା ପରେ ଜିତିଥିବା ଚାରୋଟି କ୍ଷେତ୍ରରେ ରୁଷ ମଧ୍ୟ ଭୋଟ ଗ୍ରହଣ କରିବାକୁ ଯାଉଛି। ଏଥିମଧ୍ୟରୁ ରୁଷର ସେନା ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇନାହିଁ। ରୁଷର ଏହି ପଦକ୍ଷେପକୁ ୟୁକ୍ରେନ ଏବଂ ପାଶ୍ଚାତ୍ୟ ଦେଶମାନେ ଖୁବ୍ ନିନ୍ଦା କରୁଛନ୍ତି।
ତେବେ ଦର୍ଶକ ବନ୍ଧୁ, ଯଦି ଏ ବର୍ଷ ମାର୍ଚ୍ଚରେ ଏଇ ଯେଉଁ ନିର୍ବାଚନ ହେଉଛି ଆଉ ଏଥିରେ ପୁଟିନ ବିଜୟୀ ହୁଅନ୍ତି, ତାହେଲେ 2030 ପର୍ଯ୍ୟନ୍ତ ସେ ରାଷ୍ଟ୍ରପତି ଭାବରେ ରହିବେ। ପାଶ୍ଚାତ୍ୟ ରାଷ୍ଟ୍ର ବିରୁଦ୍ଧରେ ପୁଟିନଙ୍କର ଦବଦବା ଜାରି ରହିଥିବା ବେଳେ ତାଙ୍କର ପ୍ରାର୍ଥୀତ୍ୱକୁ ବିଭିନ୍ନ ମହଲରୁ ସମର୍ଥନ ମିଳୁଥିବାର ସୂଚନା ମିଳୁଛି। ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହେବା ଲାଗି ପୁଟିନ ନିଷ୍ପତ୍ତି ପୂର୍ବରୁ ନେଇସାରିଥିଲେ ଏବଂ ଏହା ବିଷୟରେ ବିଧିବଦ୍ଧ ଭାବରେ ଘୋଷଣା ମଧ୍ୟ କରିଥିଲେ। ସେପଟେ ପୁଟିନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ପାଶ୍ଚାତ୍ୟ ରାଷ୍ଟ୍ର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଭୁଲ ସୂଚନା ପ୍ରସାରଣ କରୁଛି ବୋଲି କହିଛି କ୍ରେମଲିନ୍। ବିଗତ 1999 ଡିସେମ୍ବର 31 ତାରିଖରେ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେଇଥିଲେ ପୁଟିନ। ଜୋସେଫ ଷ୍ଟାଲିନ ଏବଂ ଲିଓନିଦ ବ୍ରେଜନେଭଙ୍କ ପରେ ପୁଟିନ ହେଉଛନ୍ତି ତୃତୀୟ ବ୍ୟକ୍ତି, ଯିଏକି ଦୀର୍ଘ କାଳ ଧରି ରାଷ୍ଟ୍ରପତି ରହିଛନ୍ତି। ବିଭିନ୍ନ ମହଲରୁ କରାଯାଇଥିବା ରେଟିଂରେ ପୁଟିନଙ୍କୁ ଶତକଡ଼ା 80% ସମର୍ଥନ ମିଳୁଥିବା ମଧ୍ୟ କୁହାଯାଇଛି। ତେବେ ୟୁକ୍ରେନ ସହିତ ଯୁଦ୍ଧ ପରଠାରୁ ବିଶ୍ୱରେ ତାଙ୍କର ଦବଦବା ମଧ୍ୟ ବଜାୟ ରହିଛି। ତେବେ ଏହି ନିର୍ବାଚନ ସମୟରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦେଶରେ ନୂଆ ନିୟମ ଲାଗୁ କରିଛନ୍ତି। ପୁଟିନ ଦେଶରେ ମିଡିଆ କଭରେଜ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ରାଷ୍ଟ୍ରପତି ନିର୍ବାଚନକୁ ନିୟନ୍ତ୍ରିତ କରୁଥିବା ନିୟମରେ ପରିବର୍ତ୍ତନ ମଧ୍ୟ ଆଣିଛନ୍ତି ପୁଟିନ। ଅନ୍ତର୍ଜାତୀୟ ଗଣମାଧ୍ୟମ ଦ୍ୱାରା ଏହି ସୂଚନା ମିଳିଛି। ମାର୍ଚ୍ଚରେ ହେବାକୁ ଥିବା ନିର୍ବାଚନ ପୂର୍ବରୁ ଏହି ନିୟମ କଡ଼ାକଡ଼ି ଭାବରେ ପାଳନ ହେବ। ପୁଟିନ ସମ୍ବିଧାନରେ ସଂଶୋଧନ କରି ନୂଆ ନିୟମ କରିଛନ୍ତି। ଏହି ନିୟମ ଅନୁଯାୟୀ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ମିଡିଆ ସଂସ୍ଥାନ ଆୟୋଗ ବୈଠକ କଭରେଜ ପାଇଁ ଅନୁମତି ଦିଆଯିବ। ଏହି ନିୟମ ଲାଗୁ ହେବା ଦ୍ୱାରା ନିର୍ବାଚନ କଭରେଜ ପାଇଁ ରୁଷିଆରେ ଫ୍ରିଲାନ୍ସର ବା ସ୍ୱତନ୍ତ୍ର ସାମ୍ବାଦିକଙ୍କ ଉପରେ ପ୍ରତିବନ୍ଧକ ଲଗାଯାଇଛି। କ୍ଷେତ୍ରୀୟ ଏବଂ ସୈନ୍ୟ ଅଧିକାରୀଙ୍କ ଅନୁମତି ବିନା ସୈନ୍ୟ ଶିବିର କିମ୍ବା ନିର୍ବାଚନ କଭରେଜ କରିପାରିବେ ନାହିଁ। ଦୀର୍ଘ 24 ବର୍ଷ ଧରି ରୁଷିଆ ଶାସନ ଗାଦି ସମ୍ଭାଳିଥିବା ପୁଟିନ ଆଗାମୀ ନିର୍ବାଚନରେ ପୁଣି ଜଣେ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇବେ। ନିର୍ବାଚନ ଜିତିଗଲେ ପୁଟିନ ପୁଣି ଥରେ 6 ବର୍ଷ ପାଇଁ ଶାସନ ଗାଦି ମାଡ଼ି ବସିବେ। ତେବେ ପୁଟିନ ନିର୍ବାଚନ ଲଢ଼ିବେ କି ନାହିଁ, ଏପର୍ଯ୍ୟନ୍ତ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ସାଂସଦ ଦ୍ୱାରା ଔପଚାରିକ ଭାବରେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ସେ ଏ ସମ୍ପର୍କରେ ନିଜର ମଧ୍ୟ ଘୋଷଣା କରିଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।